ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 21 ଫେବୃଆରୀ, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଜିଠାରୁ ଆରମ୍ଭ ହେଲା ମେଟ୍ରିକ ପରୀକ୍ଷା। ପିଏମ୍ କିଷାନ ମିଳିବ 19ତମ କିସ୍ତି। ଓଡ଼ିଶାରେ ସୁନା ଖଣି ସନ୍ଧାନ ମିଳିଛି। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଶପଥ ନେଲେ ରେଖା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା ଶପଥ ନେଇଛନ୍ତି। ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହ ପରବେଶ ବର୍ମା ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଦଳର ଅନେକ ବରିଷ୍ଠ ନେତା ଯୋଗ ଦେଇଥିଲେ। ଦିନ 3ଟାରେ ବିଜେନ୍ଦ୍ର ଗୁପ୍ତାଙ୍କ ଅଧ୍ୟକ୍ଷତାରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ମେଟ୍ରିକ ପରୀକ୍ଷା। ରାଜ୍ୟରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷା ଦେବେ। ବୋର୍ଡର ସୂତ୍ରରୁ ଜଣାପଡ଼ିଛି ଯେ ସାରା ରାଜ୍ୟରେ ମୋଟ 5,12,437 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ କରାଇବାକୁ 314ଟି ନୋଡାଲ ସେଣ୍ଟର କରାଯାଇଛି। ପ୍ରତିଦିନ ସକାଳ 9ଟାରେ ପରୀକ୍ଷା ଆରମ୍ଭ ହେବ ଓ ଛାତ୍ରଛାତ୍ରୀ 7ଟା 30 ମିନିଟରେ କେନ୍ଦ୍ରକୁ ପ୍ରବେଶ କରିବେ। ପରୀକ୍ଷାର ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଓଡ଼ିଆ, ବଙ୍ଗାଳୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଇଂରାଜୀ ସମେତ ପ୍ରଥମ ଭାଷା ବିଷୟ ପାଇଁ ପରୀକ୍ଷା ଦେବେ। କପିକୁ ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ ଗଠନ ହୋଇଛି। ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ରିଅଲ ଟାଇମ୍ କାର୍ଯ୍ୟାବଳୀ ତଦାରଖ କରିବା ପାଇଁ ବୋର୍ଡ ମୁଖ୍ୟାଳୟରେ ଏକ ନିୟନ୍ତ୍ରଣ କକ୍ଷ ପ୍ରତିଷ୍ଠା କରାଯାଉଛି। ବୋର୍ଡ ଅଧିକାରୀମାନେ ନିୟନ୍ତ୍ରଣ କକ୍ଷରୁ ପରୀକ୍ଷା କାର୍ଯ୍ୟ ତଦାରଖ କରିବେ। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫିରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚରେ ବାଂଲାଦେଶକୁ 6 ୱିକେଟରେ ହରାଇଲା ଭାରତ। ଗିଲଙ୍କ ଶତକ ଜିତିଲା ଭାରତ। ଚାମ୍ପିୟନ୍ସ ଟ୍ରଫିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। 229 ଟାର୍ଗେଟକୁ 4 ୱିକେଟ ହରାଇ 46.3 ଓଭରରେ ହାସଲ କରିଛି। ନଅଟି ଚୌକା ଆଉ ଦୁଇଟି ଛକା ସହାୟତାରେ ଶୁଭମନ ଗିଲଙ୍କ ଅପରାଜିତ ଶତକ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ରେଖା ଗୁପ୍ତାଙ୍କ ବଡ଼ ଆକ୍ସନ। ପ୍ରଥମ କ୍ୟାବିନେଟ ବୈଠକରେ ନିଆଗଲା ଦୁଇଟି ବଡ଼ ନିଷ୍ପତ୍ତି। ଦିଲ୍ଲୀରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏନେଇ କ୍ୟାବିନେଟ ବୈଠକରେ ଦିଆଗଲା ମଞ୍ଜୁରୀ। କ୍ୟାବିନେଟ ବୈଠକ ପରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଘୋଷଣା। ପ୍ରଥମ ବିଧାନସଭା ଅଧିବେଶନରେ ଆସିବ 14ଟି ସିଏଜି ରିପୋର୍ଟ। ଗତ ସରକାର ଉପସ୍ଥାପନ କରିନଥିବା 14ଟି ସିଏଜି ରିପୋର୍ଟ ଆଗତ ହେବ। ପରବର୍ତ୍ତୀ ଖବର, କିଟ୍ କାଣ୍ଡ, ଆଉ ପାଞ୍ଚ ଜଣ ଗିରଫ। କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଆଉ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଏକ ଭିଡିଓ ଆଧାରରେ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଜାମିନ ନାମଞ୍ଜୁର ହେବା ପରେ ଗିରଫ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଝାରପଡ଼ା ଜେଲ୍ ଯାଇଛନ୍ତି ପାଞ୍ଚ ଜଣ ଅଭିଯୁକ୍ତ। 17 ତାରିଖରେ ଛାତ୍ରଛାତ୍ରୀ ହଷ୍ଟେଲ ଓ ଶିକ୍ଷାନୁଷ୍ଠାନ ପରିସରରେ ଖାଲି କରୁଥିବା ବେଳେ ଗିରଫ ଅଭିଯୁକ୍ତ ଓ ଅନ୍ୟ କର୍ମଚାରୀ ହଠାତ୍ ସେଠାରୁ ଚାଲିଯିବାକୁ କହିଥିଲେ। ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରିବାରେ ବିଳମ୍ବ ହେବାରୁ ଅଭିଯୁକ୍ତମାନେ ହଠାତ୍ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ମହାକୁମ୍ଭରେ ଗାଧଉଥିଲେ ସାବଧାନ। ମହାକୁମ୍ଭ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଉଛନ୍ତି। ଏହାରି ମଧ୍ୟରେ ମହିଳାଙ୍କ ସ୍ନାନ କରିବା ସମୟର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି। ଏନେଇ ପୋଲିସ ବର୍ତ୍ତମାନ ଏହି କାର୍ଯ୍ୟକଳାପ ବିରୋଧରେ ଆକ୍ସନ ନେବା ଆରମ୍ଭ କରିଛି। ପ୍ରୟାଗରାଜରେ ପୋଲିସ ମହିଳାମାନଙ୍କର ଏଭଳି ଫଟୋ ସେୟାର ଏବଂ ପୋଷ୍ଟ କରିଥିବା ଆକାଉଣ୍ଟସ ବିରୋଧରେ ମାମଲା ରୁଜୁ କରିଛି। ପୋଲିସ ମହାନିର୍ଦ୍ଦେଶକ ପ୍ରଶାନ୍ତ କୁମାର କହିଛନ୍ତି ଯେ ମହିଳା ଶ୍ରଦ୍ଧାଳୁମାନଙ୍କର ଅଭାବନୀୟ ଭିଡିଓ ଏବଂ ଫଟୋ ସେୟାର କରିବା, ଟେଲିଗ୍ରାମରେ ବିକ୍ରି କରିବାର ଦାବି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବର୍ତ୍ତମାନ ପୋଲିସ ଟିମ୍ ଅପରାଧୀମାନଙ୍କର ପ୍ରକୃତ ପରିଚୟ ଖୋଜି ଗିରଫ କରିବ। ପରବର୍ତ୍ତୀ ଖବର, ହୀରାକୁଦରେ ଫାଟ। ହୀରାକୁଦ ବନ୍ଧରେ ଫାଟ ନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହୀରାକୁଦରେ ଅଳ୍ପ କିଛି ଫାଟ ସରକାରଙ୍କ ନଜରକୁ ଆସିଛି। ଫାଟଗୁଡ଼ିକ କଂକ୍ରିଟର ଉପରିସ୍ଥ ଭାଗରେ ରହିଛି। ଏହି ଫାଟଗୁଡ଼ିକ ଡେଡ୍ ଓ ଇନ୍ଆକ୍ଟିଭ ଥିବା ଉତ୍ତରରେ କହିଛନ୍ତି ମୋହନ ମାଝୀ। ସିଏସ୍ଏମ୍ଆର୍ଏସ୍ ସଂସ୍ଥା ଏହି ଫାଟର ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିଛି। ଫାଟଗୁଡ଼ିକର ମରାମତି ପାଇଁ ସର୍ଭେ କରାଯିବ। ଏଥିପାଇଁ କ୍ୟାବିନେଟ୍ ସ୍ୱୀକୃତି ମିଳିଛି। ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହା ମାଧ୍ୟମରେ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକଙ୍କୁ ସରକାରଙ୍କ ପକ୍ଷରୁ ସହଯୋଗ କରାଯାଉଛି। ଉଦାହରଣ ସ୍ୱରୂପ, ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ ଆର୍ଥିକ ସୁବିଧା ଦିଆଯାଉଛି, ଯାହାଦ୍ୱାରା ସେମାନେ ଚାଷରେ ଏହି ଟଙ୍କାକୁ ନିୟୋଜିତ କରୁଛନ୍ତି। ଏହି ଯୋଜନାରେ ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଛି ଏବଂ ଏହି ଟଙ୍କା ପ୍ରତ୍ୟେକ କିସ୍ତି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24 ତାରିଖରେ ବିହାରର ଭାଗଲପୁର ଯିବେ ଏବଂ ଏଠାରୁ ସେ 19ତମ କିସ୍ତି ଜାରି କରିବେ। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଏହି କିସ୍ତି। ଏଠାରେ ପିଏମ୍ ମୋଦି ମଧ୍ୟ ହିତାଧିକାରୀଙ୍କ ସହ କଥାବାର୍ତ୍ତା ହେବେ। ପରବର୍ତ୍ତୀ ଖବର, ବଦଳିଛି ଯୋଜନାର ନାଁ।
ମାନିଲେ ସରକାର, ପରିବର୍ତ୍ତନ ହୋଇଛି ଯୋଜନାର ନାଁ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସୂଚନା ଅନୁସାରେ କୌଣସି ଯୋଜନା ବନ୍ଦ ହେବା ନେଇ ପ୍ରସ୍ତାବ ଆସିନାହିଁ। କେତେକ ଯୋଜନାର ନାମ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା ନଅଟି ନୂଆ ଯୋଜନା ପ୍ରଣୟନ କରିଛନ୍ତି ନୂଆ ସରକାର। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଶ୍ରୀମନ୍ଦିର ପ୍ରଶାସନ ପାଇଁ କର୍ପସ ଫଣ୍ଡ, ସମୃଦ୍ଧ କୃଷକ ଯୋଜନା, ସୁଭଦ୍ରା ଯୋଜନା, ମେଧା ସିଂ ହାତ ଖର୍ଚ୍ଚ ଯୋଜନା, ଓଡ଼ିଆ ଅସ୍ମିତା କର୍ପସ ଫଣ୍ଡ ଭଳି ଯୋଜନା ଆରମ୍ଭ କରିଛନ୍ତି ମୋହନ ସରକାର। ଏହା ସହ ଅନ୍ତୋଦୟ ଗୃହ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଓ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାକୁ ଆରମ୍ଭ କରିଛନ୍ତି ନୂଆ ସରକାର। ପରବର୍ତ୍ତୀ ଖବର, ସମ୍ବଲପୁର ଜଗିବ ଏଆଇ କ୍ୟାମେରା। ସମ୍ବଲପୁର ଜଗିବାକୁ ଯାଉଛି ଏଆଇ କ୍ୟାମେରା। ଅପରାଧ ରୋକିବାକୁ ସମ୍ବଲପୁର ଜଗିବ ଏହି କ୍ୟାମେରା। ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଏସିପି ମୁକେଶ ଭାମୁଙ୍କ ସୂଚନା। 65 ସ୍ଥାନରେ ଲାଗିବ 180ଟି କ୍ୟାମେରା। ମାର୍ଚ୍ଚ 30ରୁ କାର୍ଯ୍ୟକ୍ଷମ ହେବ। ଖର୍ଚ୍ଚ ହେବ 5 କୋଟି ଟଙ୍କା। ପରବର୍ତ୍ତୀ ଖବର, ଆଶ୍ରୟସ୍ଥଳୀ ପାଇଁ 48 କୋଟି। ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀର ମରାମତି ହେବ। ଚଳିତ ବର୍ଷ 882ଟି ଆଶ୍ରୟସ୍ଥଳୀର ହେବ ମରାମତି। ଏନେଇ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ପ୍ରତି ଆଶ୍ରୟସ୍ଥଳୀ ମରାମତି ପାଇଁ 6 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏଥିପାଇଁ 48 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ସରକାର। ଅନେକ ବାତ୍ୟା ଆଶ୍ରୟସ୍ଥଳୀର କାମ ମଧ୍ୟ ଆରମ୍ଭ ହୋଇଯାଇଛି। ରାଜ୍ୟରେ 909ଟି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ସେ ଆହୁରି କହିଛନ୍ତି ଯେ 600ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, 309ଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ରହିଛି। ପରବର୍ତ୍ତୀ ଖବର, 5ଟି ପୋଲ୍ ଖୋଲିଲେ ସୁରେଶ ପୂଜାରୀ। 5ଟି ପୋଲ୍ ଖୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୁରୁବାର ବିଧାନସଭାରେ ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତର ଦେଇ 5ଟି ପୋଲ୍ ଖୋଲିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବିଗତ ସରକାର ସମୟରେ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଘୋଷଣା ହୋଇଥିଲା, କାହିଁକି ସେହି କାର୍ଯ୍ୟ ତ୍ୱରାନ୍ୱିତ କରିନାହାନ୍ତି? 52ଟି ପ୍ରକଳ୍ପ କାହିଁକି କାର୍ଯ୍ୟକାରୀ ହୋଇନାହିଁ? ଏହାର ରହସ୍ୟ କ'ଣ ବୋଲି ପ୍ରଶ୍ନକାଳରେ ଆଲୋଚନା ବେଳେ ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ପ୍ରତାପ ଦେବ, ଯାହାର ଉତ୍ତର ଦେଇଥିଲେ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ରାଜ୍ୟରେ ଦୁଇଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି। ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ସୁନା ଖଣି ଠାବ ହୋଇଛି। ଦେବଗଡ଼ ଜିଲ୍ଲାର ଆଡସ ରାମାପଲ୍ଲୀରେ ମିଳିଲା ସୁନା ଖଣିର ସନ୍ଧାନ। ସେହିପରି କେନ୍ଦୁଝର ଜିଲ୍ଲାର ଗୋପପୁର ଗଜିପୁର ଅଞ୍ଚଳରୁ ମିଳିଛି ସୁନା ଖଣିର ସନ୍ଧାନ। ଏନେଇ ବିଧାନସଭାରେ ଉତ୍ତର ରଖି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଧାନସଭାରେ ବିଜେଡି ବିଧାୟକ ଅଶ୍ୱିନୀ କୁମାର ପାତ୍ର ପ୍ରଶ୍ନ କରିଥିଲେ, ରାଜ୍ୟରେ ସନ୍ଧାନ ମିଳିଥିବା ନୂଆ ସୁନା ଖଣିର ବୈଷୟିକ ଦିଗ ପ୍ରତି ଧ୍ୟାନ ଦିଆଗଲାଣି କି? ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ଖବର, ରାସନ କାର୍ଡ ନ କାଟିବା ପାଇଁ ବିଜେଡି ବିଧାୟକଙ୍କ ଦାବି। ବିଧାନସଭା ଶୂନ୍ୟକାଳରେ ଉଠିଲା ରାସନ କାର୍ଡ ପ୍ରସଙ୍ଗ। ଆଉ ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଯେଉଁ କଥା କହିଛନ୍ତି, ତାକୁ ନେଇ ଚର୍ଚ୍ଚା ବଢିଛି। ବିଧାୟକଙ୍କ କହିବା ମୁତାବକ, ଜିରୋ ଆୟକର ଦେଉଥିବା ଲୋକଙ୍କର ରାସନ କାର୍ଡ କଟା ନ ଯାଉ। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଇ କେୱାଇସି ବେଳେ ଆୟକର ଦେଉଥିବା ଲୋକଙ୍କର ରାସନ କାର୍ଡ କଟାଯାଉଛି, କିନ୍ତୁ ଅନେକ ଗରିବ ଲୋକ ପିଲାଙ୍କର ପାଠପଢ଼ା, ଘର ତିଆରି, ଝିଅ ବାହାଘର ପାଇଁ ଲୋନ୍ କରିବାକୁ ଜିରୋ ରିଟର୍ଣ୍ଣରେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି। ତେଣୁ ସବୁ ବ୍ଲକକୁ ନିର୍ଦ୍ଦେଶ ଦିଆଯାଉ, zero return income tax file କରୁଥିବା ଲୋକଙ୍କର ରାସନ କାର୍ଡ କଟା ନ ଯାଉ। ତେବେ ଅଧିକ ଆୟ କରି ଅଧିକ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିବା ଲୋକଙ୍କୁ ରାସନ କାର୍ଡରୁ ବାଦ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ରାଜ୍ୟରେ ଇ କେୱାଇସି ଯାଞ୍ଚ ସମୟରେ 16,184 ଜଣ ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିବା ନେଇ ତଥ୍ୟ ଦେଇଥିଲେ ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ଜେଲେନ୍ସ୍କିକୁ ମାମୁଲି କମେଡିଆନ କହିଲେ ଟ୍ରମ୍ପ। ୟୁକ୍ରେନ ଯେଉଁ ଆମେରିକା ଭରସାରେ ଯୁଦ୍ଧ ଲଢ଼େଇ କରୁଥିଲା, ସେହି ଆମେରିକା ଆଜି ତାର ସହାୟତାର ହାତକୁ ଛଡ଼ାଇ ନେଇଛି। ପଛକୁ ହଟିଯାଇଛି ଆମେରିକା। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ କଡ଼ା ଭାଷାରେ ସମାଲୋଚନା କରିବା ସହ ଯୁଦ୍ଧ ରୋକିବା ପାଇଁ ରୁଷ ସହ ଆଲୋଚନା କରିବା ପାଇଁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ସମାଲୋଚନା କରି କହିଛନ୍ତି, ବିନା ନିର୍ବାଚନରେ ଜେଲେନ୍ସ୍କି ତାନାଶାହ ସାଜିଛନ୍ତି। ଟ୍ରମ୍ପ ଟ୍ୱିଟ୍ କରି ଲେଖିଛନ୍ତି, ଏକ ମାମୁଲି କମେଡିଆନ ବା ହାସ୍ୟ ଅଭିନେତା ଜେଲେନ୍ସ୍କି ଆମେରିକାକୁ 350 ବିଲିୟନ ଡଲାର ଖର୍ଚ୍ଚ କରିବା କଥା କହୁଛି। ତାହା ବି ଏପରି ଏକ ଯୁଦ୍ଧ ପାଇଁ ଖର୍ଚ୍ଚ କରିବା ପାଇଁ କହୁଛି, ଯେଉଁ ଯୁଦ୍ଧ କେବେ ଜିତା ଯାଇ ପାରିବ ନାହିଁ। ବଡ଼ କଥା ହେଉଛି, ଏହି ଯୁଦ୍ଧ କେବେ ମଧ୍ୟ ଆରମ୍ଭ କରିବାର ନଥିଲା। ପରବର୍ତ୍ତୀ ଖବର, 8 ମାସରେ ଗଲାଣି 3717 ଜୀବନ। ବିଧାନସଭାରେ ରାଜ୍ୟର ଦୁର୍ଘଟଣାଜନିତ ମୃତ୍ୟୁ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଗତ 8 ମାସ ମଧ୍ୟରେ କେତେ ଦୁର୍ଘଟଣା ହୋଇଛି, ଏଥିରେ କେତେ ଲୋକଙ୍କ ଜୀବନ ଯାଇଛି ବୋଲି ସେ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତର ରଖି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଗତ 8 ମାସ ମଧ୍ୟରେ ଦୁର୍ଘଟଣାରେ 3717 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ସମାନ ସମୟ ଅବଧି ମଧ୍ୟରେ 7327ଟି ସଡ଼କ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ 3717 ଜଣଙ୍କ ଜୀବନ ଯାଇଥିବା ବେଳେ 3401 ଜଣ ଗୁରୁତର ହୋଇଛନ୍ତି।
ଏହି ଦୁର୍ଘଟଣା ମଧ୍ୟରୁ 918ଟି ଦୁର୍ଘଟଣା ଦ୍ରୁତ ଗାଡ଼ି ଚାଳନା କାରଣରୁ ହୋଇଥିବା ବେଳେ 1052ଟି ଦୁର୍ଘଟଣା ବେପାରୁଆ ଗାଡ଼ି ଚାଳନା ପାଇଁ ହୋଇଛି। ସେହିଭଳି 46ଟି ଦୁର୍ଘଟଣା ମଦ୍ୟପାନ କରି ଗାଡ଼ି ଚାଳନା ପାଇଁ ହୋଇଥିବା ବେଳେ 4677ଟି ଦୁର୍ଘଟଣା ଅନ୍ୟାନ୍ୟ କାରଣ ପାଇଁ ହୋଇଛି। ପରବର୍ତ୍ତୀ ଖବର, ବିଜେନ୍ଦ୍ର ଗୁପ୍ତା ବାଚସ୍ପତି। ଦୀର୍ଘ 27 ବର୍ଷର ଅପେକ୍ଷା ପରେ ଦିଲ୍ଲୀ ଦଖଲ କରିଛି ବିଜେପି। ସେଥିପାଇଁ ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। ପୁରା ସହର ପାଲଟିଛି ଗେରୁଆମୟ। ଏଥିସହ ରାମଲୀଲା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଏହା ସହ ସେ ହୋଇଛନ୍ତି ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ରେଖାଙ୍କ ସହ ଛଅ ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ସେପଟେ ଦିଲ୍ଲୀ ବିଧାନସଭାର ବାଚସ୍ପତି ହୋଇଛନ୍ତି ବିଜେନ୍ଦ୍ର ଗୁପ୍ତା। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବଜେଟ୍ ଉପସ୍ଥାପନ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଗୁରୁବାର ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ଯୋଗୀ ସରକାରଙ୍କ ନବମ ବଜେଟ୍। ରାଜ୍ୟ ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା 2025-26 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ 8,08,736 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା 2024 ଓ 25 ବଜେଟ୍ ଅପେକ୍ଷା 9.8% ଅଧିକ ଅଛି। ୟୁପି ସରକାରଙ୍କ ଏହି ବଜେଟ୍ରେ ଭିତ୍ତିଭୂମିଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏବଂ କୃଷକଙ୍କ ଠାରୁ ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ର ଏବଂ ବର୍ଗକୁ ବିଶେଷ ଧ୍ୟାନ ଦିଆଯାଇଛି। ୟୁପି ସରକାରଙ୍କ ଏହି ବଜେଟ୍ରେ ଅନେକ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସିନ୍ଦେଙ୍କୁ ହତ୍ୟା ଧମକ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ବୋମା ମାଡ଼ ଧମକ ମିଳିଛି। କେହି ଜଣେ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦେଇଥିବା କୁହାଯାଉଛି। ଇମେଲ ପଠାଇଥିବା ଲୋକକୁ ଖୋଜିବା ପାଇଁ ମୁମ୍ବାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନେକ ପୋଲିସ ଷ୍ଟେସନକୁ ଏନେଇ ଧମକପୂର୍ଣ୍ଣ ମେଲ୍ ପଠାଯାଇଛି। ପୋଲିସର କହିବା ଅନୁଯାୟୀ, ଗିରଗାଁव ପୋଲିସ ଷ୍ଟେସନ, ରାଜ୍ୟ ସଚିବାଳୟ ଏବଂ ଜେଜେ ମାର୍ଗ ପୋଲିସ ଷ୍ଟେସନ ସମେତ ଅନେକ ସ୍ଥାନକୁ ଧମକପୂର୍ଣ୍ଣ ମେଲ୍ ଆସିଛି। ଏହି ମେସେଜ ଜରିଆରେ ସିନ୍ଦେଙ୍କ ଗାଡ଼ି ଉପରେ ସମ୍ଭାବ୍ୟ ବୋମା ଆକ୍ରମଣ ନେଇ ଚେତାବନୀ ଦେଇଛି ଦୁର୍ବୃତ୍ତ। ବୋମା ମାଡ଼ ନେଇ ମିଳିଥିବା ଧମକ ମିଥ୍ୟା ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି ପୋଲିସ। କିନ୍ତୁ ଏହାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, 100ରୁ ଅଧିକ ବିଦେଶୀ ଆପ୍ ବ୍ଲକ୍। ଭାରତ ସରକାର ଗୁଗୁଲ ପ୍ଲେ ଷ୍ଟୋରରୁ 119 ବିଦେଶୀ ଆପ୍କୁ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଅଧିକାଂଶ ଭିଡିଓ ଏବଂ ଭଏସ୍ ଚାଟ୍ ଥିବାବେଳେ ଏଗୁଡ଼ିକ ଚୀନ ଓ ହଂକଂ ସହିତ ସମ୍ପର୍କିତ। Ministry of Electronics and Information Technology IT actor ଧାରା 69 ଏରେ ଏନେଇ ଆଦେଶ ଜାରି କରିଛନ୍ତି। ଆଇନର ଏହି ଧାରା ସରକାରଙ୍କୁ ଏପରି କଣ୍ଟେଣ୍ଟ ବା ପ୍ଲାଟଫର୍ମକୁ ବ୍ଲକ୍ କରିବାର ଅଧିକାର ଦେଇଥାଏ, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦଜନକ ହୋଇଥାଏ। ମିନି କଣ୍ଟ୍ରୋଲ ଅନୁସାରେ ସରକାରଙ୍କ ଆଦେଶ ସତ୍ତ୍ୱେ ଏହି ପର୍ଯ୍ୟନ୍ତ 119 ଆପ୍ସ ମଧ୍ୟରୁ ମାତ୍ର 15ଟିକୁ ହଟାଯାଇଛି। ବାକି ଆପ୍ ଗୁଡ଼ିକ ଏବେ ମଧ୍ୟ ଡାଉନଲୋଡ୍ ପାଇଁ ଉପଲବ୍ଧ ହେଉଛି। ଏଥିମଧ୍ୟରୁ କିଛି ଆପ୍ସର ଡେଭଲପର କହିଛନ୍ତି ଯେ ସେମାନଙ୍କୁ ଏହି ସମ୍ପର୍କରେ ଓ ସେମାନେ ପ୍ରସଙ୍ଗରେ ଭାରତ ସରକାରଙ୍କ ସହ କାମ କରିବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ଥମୁନି ଲିଙ୍ଗରାଜ ନିଯୋଗ ବିବାଦ। ମହାଶିବରାତ୍ରି ପୂର୍ବରୁ ମୁଣ୍ଡ ଟେକିଲାଣି ନୂଆ ବିବାଦ। ନିଯୋଗ ନିଯୋଗ ଭିତରେ ବିବାଦ ଥମିନଥିବା ବେଳେ ବ୍ରାହ୍ମଣ ନିଯୋଗ ଦୁଇ ଫାଳ ହୋଇଛି। ଏମିତି ସ୍ଥିତି ମଧ୍ୟରେ ପ୍ରଭୁ ଲିଙ୍ଗରାଜଙ୍କର କେମିତି ଜାଗର ନୀତିକାନ୍ତି ହେବ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ମାତ୍ର ଦିନ କେଇଟା ତଳେ ଦୁଇ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜ 45 ଘଣ୍ଟା ଉପବାସରେ ରହିଥିଲେ। ଏହି ପର୍ଯ୍ୟନ୍ତ ସେହି ବିବାଦ ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇନି। ଆଉ ଗୋଟିଏ ନୂଆ ବିବାଦ ମୁଣ୍ଡ ଟେକିଛି। ଲିଙ୍ଗରାଜଙ୍କ ସେବାରେ ନିୟୋଜିତ ବ୍ରାହ୍ମଣ ନିଯୋଗ ଦୁଇ ଫାଳ ହୋଇଯାଇଛି। ପୂର୍ବରୁ ନିଯୋଗର ସଭାପତି, ସମ୍ପାଦକ ରହିଥିବା ବେଳେ ଏବେ ଆଉ କିଛି ସଦସ୍ୟ ସ୍ୱତନ୍ତ୍ର ବୈଠକ କରି ନିଯୋଗର ନୂଆ କର୍ମକର୍ତ୍ତା ଘୋଷଣା କରିଛନ୍ତି, ଯାହାକୁ ନେଇ ତେଜିଛି ବୟାନବାଜି। ତେବେ ମଝିରେ ଆଉ ମାତ୍ର 5 ଦିନ ଥିବାରୁ କେମିତି ଜାଗର ନୀତି ସମ୍ପନ୍ନ ହେବ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପ୍ରଭାବଶାଳୀଙ୍କ କବ୍ଜାରେ ଗୋଚର ଜମି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜମି ମାଫିଆଙ୍କ ରାଜ। ଏକରେ ନୁହେଁ କି 2 ଏକର ନୁହେଁ, ଆଇନ କାନୁନ ବିଧି ବ୍ୟବସ୍ଥାକୁ ମୋଡ଼ି ମକଚି 10,000 ଏକରରୁ ଅଧିକ ପରିମାଣର ଗୋଚର ଜମିକୁ କବ୍ଜାକୁ ନେଇଛନ୍ତି ଜବରଦଖଲକାରୀ। ବିଧାନସଭାରେ ଶାସକ ଦଳର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ସୂଚନା ମୁତାବକ, ରାଜ୍ୟର ମୋଟ ଗୋଚର ଜମି 11,20,779 ଏକର। 10,971 ଏକର ଗୋଚର ଜମି ହୋଇଛି ଜବରଦଖଲ। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ ଗୁଟଖା ସିଗାରେଟ। ଗୁଟଖା ସିଗାରେଟ ଭଳି ଟବାକୋ ଦ୍ରବ୍ୟ ଉପରେ ବଢ଼ିବ ଜିଏସ୍ଟି। ଏବେ ଟବାକୋ ସାମଗ୍ରୀ ଉପରେ 28% ଜିଏସ୍ଟି ସହ ସେସ୍, ଅତିରିକ୍ତ ବାଧ୍ୟତାମୂଳକ କରକୁ ମିଶାଇ ମୋଟ 53% କର ଆଦାୟ କରାଯାଉଛି। ସରକାର ଏଥିରୁ 2022-23 ଆର୍ଥିକ ବର୍ଷରେ 72,788 କୋଟି ଟଙ୍କା ଆୟ କରିଛନ୍ତି। ଏହା ପରେ ମଧ୍ୟ ଗୁଟଖା ସିଗାରେଟ ଉପରେ ଜିଏସ୍ଟି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଟବାକୋ ପ୍ରଡକ୍ଟ ଉପରେ ଜିଏସ୍ଟି 28%ରୁ ବୃଦ୍ଧି କରି 40% କରିବାକୁ ପ୍ରସ୍ତାବ ମିଳିଛି। ତେବେ ଆଗାମୀ ଜିଏସ୍ଟି କାଉନସିଲ ବୈଠକରେ ଏହା ଉପରେ ନିର୍ଣ୍ଣାୟକ ନିଷ୍ପତ୍ତି ହେବ। ଆସନ୍ତା 2026ରେ ନୂଆ ଟ୍ୟାକ୍ସ ଲାଗୁ ହେବ ବୋଲି ସୂଚନା ମିଳିଛି।